ବୌଦ୍ଧ ବ୍ଲକ ଅଞ୍ଚଳରେ ଆଉ ଦେଖିବାକୁ ମିଳୁନାହିଁ ବ୍ଲକ ସ୍ତରୀୟ ଶିକ୍ଷକ ସମାବେଶ। ବେଶ କିଛି ମାସ ଧରି ଜିଲ୍ଲାରେ କେବଳ ବୌଦ୍ଧ ବ୍ଲକରେ ବିଇଓ ମହାଶୟ କ୍ଲଷ୍ଟର ସ୍ତରୀୟ ମିଳିତ ଶିକ୍ଷକ ସମାବେଶ କରି ଆସୁଥିଲେ। ହେଲେ ବୌଦ୍ଧରେ ନୂତନ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଯୋଗଦେବା ପରେ ବିଇଓ ଶ୍ରୀ ଘେବେଲା ବାବୁଙ୍କ ଆଉ କ୍ଲଷ୍ଟର ସ୍ତରୀୟ ମିଳିତ ଶିକ୍ଷକ ସମାବେଶ ଦେଖିବାକୁ ମିଳୁନାହିଁ। କେବଳ ସେତିକି ନୁହଁ, ଅନେକ ସମୟରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷା ସମୀକ୍ଷା କାର୍ଯ୍ୟକ୍ରମମାନଙ୍କରେ କେବଳ ମିଟିଂ ଇଟିଂରେ ବ୍ୟସ୍ତ ରହୁଥିଲେ ବିଇଓ। ସତେ ଯେମିତି ଲାଗୁଥିଲା ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟରେ ଏକ ନମ୍ବର କରିବେ। ହେଲେ ଗୁଣାତ୍ମକ ଶିକ୍ଷା ପାଇଁ ଏମିତି କାମ କରିଛନ୍ତି ଯେ ନିଜେ ଯେଉଁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀକୁ ଜାବୁଡ଼ି ଧରି ରହିଥିଲେ, କୁହାଯାଉଛି ସେହି 5ଟି ବିଦ୍ୟାଳୟରେ ଅନେକ ଅବ୍ୟବସ୍ଥା। ଯେତେବେଳେ ଜିଲ୍ଲାପାଳ ଜେଡି ହାଇସ୍କୁଲ ଓ ବାଳିକା ହାଇସ୍କୁଲକୁ ପରିଦର୍ଶନ କରି ଯାଇଥିଲେ, ସେ ସମୟରେ ବିଦ୍ୟାଳୟର ଅବ୍ୟବସ୍ଥାକୁ ଦେଖି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶ୍ରୀ ଘିବେଲା ବାବୁଙ୍କୁ ବେଶ ତାଗିଦ କରିଥିବା ଜଣାପଡ଼ିଛି। ତେବେ ଅନେକ ଘଟଣା ରହିଥିଲେ ମଧ୍ୟ ଆଶା କରାଯାଉଛି ଅସଜଡ଼ା ଶିକ୍ଷା ବ୍ୟବସ୍ଥାକୁ ଜିଲ୍ଲାପାଳ ଗୁରୁତ୍ୱ ଦେବେ। Bureau news, new Odisha.